କାକୁଡ଼ି ଲଗା ହେଇଛି, ତାଙ୍କର କେହି ଜଗି ନାହାନ୍ତି ବୋଲି ଛୁଆ ସବୁ କାକୁଡ଼ି ଧରିକି ପଳେଇ ଆସୁଛନ୍ତି। ଦେଖିଲ କ'ଣ ନେଇକି ଆଇଛ? ଦେଖ, କାକୁଡ଼ି ନେଇକି ଆଇଛ। ଆରେ ଦେଖଉନ, ମୁଁ କିଛି କହିବିନି ବା।
ଯଦି ମୁଁ ତତେ ଏଇଠୁ ଗଳି ପକେଇଲି?
ଇମାଜିନ୍ କରନ୍ତୁ ଏଇଠୁ କେମିତି ତୁଳା ହେଉଛି। ଏଇ ଜିନିଷଟା ଦେଖିକି ଆପଣମାନେ କିଛି ଜାଣିପାରୁଛନ୍ତି? ଯେଉଁମାନେ ବି ଜାଣିପାରୁଛନ୍ତି, ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ ଏଇ ଜିନିଷଟି କ'ଣ ଆଣ୍ଡ ଏଇଟା କେଉଁଥିରେ ବନାଯାଇଛି। Welcome back to my channel Sonali Sona. I hope ଆପଣମାନେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ତ ଦେଖିପାରୁଥିବେ, ମୁଁ ଗାଧେଇକି ଆସି ସାରିଲିଣି ଆଣ୍ଡ ମୋ ଫେସ୍ରେ ବି ପାଣି ଲାଗିଛି। ଏବେ ଜଷ୍ଟ ମୁଁ ଗାଧେଇକି ଆସିଲି, ଡ୍ରେସ୍ ବି ଶୁଖେଇନି। ଏବେ ଯାଉଛି ଡ୍ରେସ୍ ଶୁଖେଇବି। ଡ୍ରେସ୍ ଶୁଖେଇ ସାରିଲା ପରେ ମୁଁ କ'ଣ କରୁଛି ଆପଣଙ୍କ ସହିତ ଆଜି ମୁଁ ସେୟାର କରିବି। ସୋ ଚାଲନ୍ତୁ, ଫାଷ୍ଟ ଆମେ ଡ୍ରେସ୍ ଶୁଖେଇବା। ସୂର୍ଯ୍ୟ ଦେବତା ବି ଆସିଗଲେଣି। ସୋ ଚାଲନ୍ତୁ ଏବେ ଯିବା ଛାତ ଉପରକୁ। ଛାତ ଉପରେ ଟିକେ ପାଣି ଦେବା। ତାପରେ ମୁଁ ସୂର୍ଯ୍ୟ ଦେବତାଙ୍କୁ ନମସ୍କାର କରିକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଆକ୍ଚୁଆଲି ଛାତ ଉପରେ କିଛି ବି ଗଛ ନାହିଁ। ମୁଁ କ'ଣ କରିଥିଲି, ଏମିତି ର୍ୟାଣ୍ଡମଲି ସେଇ ପାଣି ଟାଙ୍କି ଚାରିକରେ ସେ ମିଣ୍ଟ ଗଛ, ପୋଦିନା ଗଛ ଯେଉଁଟା, ସେଇଟା ପୋତି ଦେଇଥିଲି। ସେଇଟା କ'ଣ ହେଇଛି ନା ବଞ୍ଚି ଯାଇଛି ଆଉ ସେଇଟା ପୁରା ଚାରିକର ମାଡ଼ି ଯାଇଛି। ତ ତାକୁ ପାଣି ଦେବା ପାଇଁ ପଡ଼ିବ ନା, ନହେଲେ ଖରା ଆସୁଛି, ସେ ମରିଯିବ। ଆଣ୍ଡ ବ୍ୟାକଗ୍ରାଉଣ୍ଡରେ ଆପଣମାନଙ୍କୁ ଯେଉଁ ସାଉଣ୍ଡ ଆସୁଛି, ସେଇଟା ହେଉଛି ଅଷ୍ଟମ ପ୍ରହରୀ ହେଉଥିଲା, ସେଥିପାଇଁ ସାଉଣ୍ଡ ହେଉଥିଲା। ସୋ ଆପଣ ଟିକେ ଆଡ଼ଜଷ୍ଟ କରିଦେବେ ଭିଡ଼ିଓରେ ଯଦି ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡରେ କିଛି ନଏଜ୍ ଆସୁଛି। ଆଉ ସେଥିପାଇଁ ତ ମୁଁ କିଛି କରିପାରିବିନି ନା। ମୋ କାମ ଏଠି ସରିସାରିଲାଣି। ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ଆପଣମାନେ ଭିଡ଼ିଓକୁ ସ୍କିପ୍ କରିବେନି, because skip କଲେ ଆପଣମାନେ ଜାଣିପାରିବେନି। ମୁଁ ଆଜି ଆପଣମାନଙ୍କ ସହିତ ପୁରା ଗାଁର ଟୁର୍ କରେଇବି। ତାପରେ ମୁଁ ଏଠିକି ପଳେଇ ଆସିଛି ଭଗବାନଙ୍କ ପାଖକୁ ଗୀତା ପଢ଼ିବା ପାଇଁ। ମୁଁ ସବୁଦିନ ହିଁ ଗାଧେଇକି ଆସିଲା ପରେ ଗୀତା ପଢ଼େ। ତ ଦେଖିପାରୁଥିବେ, ପୂଜା ବି ସରିଗଲାଣି। ଏଠି ଅଛି ପିଙ୍କ କଲର୍ ମନ୍ଦାର। ଦେଖିପାରୁଥିବେ, ମୁଁ ଯେଉଁଟା ଆପଣମାନଙ୍କୁ ଗୋଟେ ଭିଡ଼ିଓରେ କହିଥିଲି ଯେ ପିଙ୍କ କଲର୍ ମନ୍ଦାର ଫୁଲ ବି ଅଛି, ଏଇଟା ହେଉଛି। ଆଉ ଏଠି ଅଛି ହ୍ୱାଇଟ୍ କଲର୍, ଏଠି ଘିଅ କଲର୍, ଏଠି ରେଡ଼୍ କଲର୍। ତ ଦେଖିପାରୁଥିବେ, ପୂଜା ସରିଯାଇଛି। ସୋ ଚାଲନ୍ତୁ ଏବେ ଆମେମାନେ, ମୁଁ ଯାଉଛି ଗୀତା ପଢ଼ିବି। ତ ଇଏ ହେଉଛି ଭାଗବତ ବହି, ଯେଉଁଟାକି ଇଭିନିଂରେ ପଢ଼ା ହେବ। ଦେଖିପାରୁଥିବେ ଶ୍ରୀମଦ୍ ଭାଗବତ ମହାପୁରାଣ। ଏଇଟା ହେଉଛି ଗୀତା। ତ ଅଲରେଡ଼ି ମୁଁ 600 ଯାକେ ଯାଇଥିଲି, ଚିହ୍ନ ବି ଦିଆ ହେଇଥିବ। ଏଟା ନୁହେଁ, ଏଇଟା ଏଇଠି ମୋଡ଼ା ହେଇଛି ନା, ଏଇଠି ମୋଡ଼ା ହେଇଛି। ତ ଏଇଠୁ ମୋତେ ପଢ଼ିବାର ଅଛି। ତ ପେଜ୍ ନମ୍ବର ଦେଖିପାରୁଥିବେ, 649, 48। ମାନେ ଛୋଟ ଗୀତା ବି ପରଚେସ୍ କରିକି ପଢ଼ିପାରିବେ, ଯେଉଁଟାକି ଅଛି ମୋ ପାଖରେ। ଦେଖିପାରୁଥିବେ, ଏଇଟା ହେଉଛି The Bhagavad Gita or the Song Divine। ଏଥିରେ ପେଜେସ୍ ଅଛି ଓନ୍ଲି 534। ଆପଣ ଅଳ୍ପ ଅଳ୍ପ କରିକି ଗୋଟେ ଦିନକୁ ଗୋଟେ ଅଧ୍ୟାୟ, ଚାପ୍ଟର ଯଦି ପଢ଼ି ପାରୁଛନ୍ତି, ଦେନ୍ ଭଲ କଥା। ଗୋଟେ ଚାପ୍ଟର ବହୁତ ଛୋଟ ଛୋଟ ରହୁଛି, ତ ଆପଣମାନେ ଆରାମସେ ପଢ଼ିପାରିବେ। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଇ ଦେଉଛି ଆକ୍ଚୁଆଲିରେ। ତ ଦେଖିପାରୁଥିବେ, ଏଇଟା ହେଉଛି The Bhagavad Gita or the Song Divine with Sanskrit text and English। ଇଂଲିଶରେ ଅଛି, ତା ସହିତ ସାଂସ୍କ୍ରିଟରେ ବି ଅଛି। ଆଣ୍ଡ ଏଇଟା ଆଣିଥିଲେ ବାପା ଗୋରଖପୁରରୁ। ମାନେ ଏଇଟା ବହୁତ ବର୍ଷ ହେଲାଣି। ମାନେ ଭାବନ୍ତୁ, ମାନେ ବାପା ତାଙ୍କ ଜବ୍ ଟାଇମ୍ରେ ଗୋରଖପୁର ଷ୍ଟେସନରୁ ହିଁ ଆଣିଥିଲେ। ତ ଦେଖିପାରୁଥିବେ, ଇଂଲିଶରେ ଅଛି। ଆଉ ଗୋଟେ ଚାପ୍ଟର ବହୁତ ଛୋଟ ରହୁଛି, 3 ଟୁ 4 ପେଜେସ୍ ରହୁଛି। ଆପଣମାନେ ଆରାମସେ ପଢ଼ିପାରିବେ। ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ ଗୋଟେ ଚାପ୍ଟର। ଏଇଟା ହେଲା ଚାପ୍ଟର 1, ଦେଖିପାରୁଥିବେ। ତ ଆର ପେଜେସ୍ କେତେଟା ରହିବ? ୱାନ୍ କେତେରୁ ଷ୍ଟାର୍ଟ ହେଇଛି? 22 ଧରି ନିଅନ୍ତୁ, ଏଇଟା 21 ପେଜେସ୍। 21ରେ ଏତିକି, 22, 23, 24, 25, 26, 27, 28, 29, 30, 31। ମାନେ ଭାବନ୍ତୁ ଆପଣ, ତ ସାଂସ୍କ୍ରିଟରେ ଯେଉଁମାନେ ଜାଣିଛନ୍ତି ସେମାନେ ପଢ଼ିବେ। ଆଉ ଇଂଲିଶରେ ଏତିକି ଏତିକି ରହୁଛି, ତ ଆରାମସେ ଆପଣମାନେ ପଢ଼ିପାରିବେ। ଆଉ ଚାପ୍ଟର ବି ଛୋଟ ଛୋଟ ବି କେଉଁ କେଉଁ ଚାପ୍ଟରରେ ପେଜେସ୍ ରହୁଛି। ସୋ ଟ୍ରାଏ କରନ୍ତୁ, ଆସ୍ତେ ଆସ୍ତେ ଏଇଟା ଆପଣଙ୍କର ହାବିଟ୍ ହେଇଯିବ। ଫାଷ୍ଟ ମୁଁ ବି ଯେତେବେଳେ ଗୀତା ପଢ଼ୁଥିଲି ନା, ମୋତେ ବି କିଛି ବୁଝା ପଡ଼ୁନଥିଲା। ଫାଷ୍ଟ ଫାଷ୍ଟ ଆପଣଙ୍କୁ କିଛି ବୁଝା ପଡ଼ିବନି, ବଟ୍ କୁହନ୍ତି ନା, ଗୀତା ବୁଝନ୍ତୁ କି ନ ବୁଝନ୍ତୁ, ବଟ୍ ପଢ଼ିବା ନିହାତି ଦରକାର।
ସୋ ମୁଁ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ସଜେଷ୍ଟ କଲି। ଯଦି ଆପଣମାନଙ୍କର ଇଚ୍ଛା ହୁଏ ଦେନ୍ ପଢ଼ିବେ, ନହେଲେ ନାହିଁ। ସେମିତି ତ ମୁଁ ଫୋର୍ସ କରିପାରିବିନି ଆପଣମାନଙ୍କୁ। ବାସ୍ ମୁଁ ମୋ ତରଫରୁ ହିଁ ସଜେସନ୍ଟା ଦେଇଦେଲି। ତ ମୋ ଗୀତା ପଢ଼ିବା ସରିଗଲାଣି ଆଉ ଏବେ ମୁଁ ଯାଉଛି ତଳକୁ ବ୍ରେକଫାଷ୍ଟ କରିବା ପାଇଁ। ତ ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ଆଜି ବ୍ରେକଫାଷ୍ଟରେ କ'ଣ ମୁଁ ନିଜେ ବି ଜାଣିନି। ହେଲେ ଏଠି ଇନଭେଟରରେ ମୋତେ ଡିଷ୍ଟିଲ୍ ୱାଟର୍ ବି ଭର୍ତ୍ତି କରିବାର ଥିଲା ଆଜି, ବଟ୍ ଏବେ ଆଉ ଇଚ୍ଛା ହେଉନି ପୁରିବା ପାଇଁ, କାଲି ପୁରିବି। ବାଇ ଚଢ଼େଇ ବସା ଦେଖନ୍ତୁ। ଏଇଟା ପବନ ଦେଲେ ଏମିତି ଘୁରେ, ମାନେ ଏଇଟା ଆର୍ଟିଫିସିଆଲ ବାଇ ଚଢ଼େଇ ଯେଉଁଟା ମୁଁ କିଣିକି ଆଣିଥିଲି। ବହୁତ ସୁନ୍ଦର ଦେଖାଯାଉଛି ନା? ବୁଲିଲେ ଆହୁରି ଭଲ ଦେଖାଯାଏ। ଦେଖନ୍ତୁ, ସି। ଏଇଟା ଆଣିବା ବର୍ଷେ ହେଇଗଲାଣି। ମେ ମନ୍ଥରେ ମୁଁ ଆଣିଥିଲି ଯଜ୍ଞରୁ। ମାନେ ଆର୍ଟିଫିସିଆଲ ଯଦି ଏତେ ସୁନ୍ଦର, ବାଇ ଚଢ଼େଇ ମାନେ ଯେଉଁ ନ୍ୟାଚୁରାଲ, ସେମାନେ କେମିତି କେଜାଣି ବସା ବନଉଛନ୍ତି। ବାୟା ଚଢ଼େଇ ଆକ୍ଚୁଆଲି ତାଙ୍କୁ କୁହନ୍ତି ବାୟା ଚଢ଼େଇ। କେଉଁମାନେ ଦେଖିଛନ୍ତି କମେଣ୍ଟ କରି ମୋତେ ଜଣାନ୍ତୁ, କେଉଁମାନେ ବାୟା ଚଢ଼େଇକୁ ଦେଖିଛନ୍ତି ଆଣ୍ଡ ତାର ବସା ବି ଦେଖିଛନ୍ତି। ମୁଁ ଦେଖିଛି, କିନ୍ତୁ ଆମ ଘରେ ବି ଅଛି ଯେଉଁଟା ନ୍ୟାଚୁରାଲ ବାୟା ଚଢ଼େଇ ବସା। ମୁଁ ଆପଣମାନଙ୍କୁ ଦେଖେଇବି, ଆମ ଘରେ ଅଛି। ଏଇଟା ହେଉଛି ଆର୍ଟିଫିସିଆଲ। ମୋ ବ୍ରେକଫାଷ୍ଟ ପଳେଇ ଆସିଛି ଆଣ୍ଡ ଆଜି ମୋ ବ୍ରେକଫାଷ୍ଟରେ କ'ଣ ଅଛି ଆପଣମାନଙ୍କୁ ମୁଁ ଦେଖାଉଛି। ମୋ ଫେଭରେଟ୍ ଜିନିଷ ଅଛି, ସେଟା ପୁଣି ଦୁଇଟା। ମାନେ ଫେଭରେଟ୍ ତ ମୋର ପରଟା ଏନି ଟାଇମ୍ ଥାଏ, ଯେଉଁଟା ସକାଳେ ମୁଁ ପ୍ରାୟ ହିଁ ପରଟା ହିଁ ଖାଏ। ରୁଟି ଠାରୁ ମୋତେ ପରଟା ହିଁ ଭଲ ଲାଗେ। ପରଟା ସହିତ ମୁଁ ଆଉ ଗୋଟେ ବି ମୋର ଫେଭରେଟ୍ ଜିନିଷ ଆସିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ସେଇଟା। ସେଠି ଦେଖିପାରୁଥିବେ ପରଟା, ତା ସହିତ କ୍ଷୀରି। କ୍ଷୀରି ଆକ୍ଚୁଆଲି ଫ୍ରିଜ୍ରେ ଥିଲା ନା, ସେଥିପାଇଁ ପୁରା ଏମିତି ଇଏ ହେଇଯାଇଛି। କାଲି ରାତିରେ ବନା ହେଇଥିଲା ଆଉ ମୁଁ ସକାଳେ ଖାଉଛି। ତ ଦୁଇଟା ପରଟା, ତା ସହିତ କ୍ଷୀରି। ଚାଲନ୍ତୁ ଏବେ ଖାଇବି ମୁଁ। ଫାର୍ଷ୍ଟ ମୁଁ କ୍ଷୀରି ଟେଷ୍ଟ କରୁଛି। ଅଲରେଡ଼ି ମୁଁ ସେଦିନ ବି କହିଥିଲି ଯେ କ୍ଷୀରି ବହୁତ ହି ଡେଲିସିୟସ୍ ହେଇଛି ଆଣ୍ଡ ଏବେ ବି ଭଲ ଲାଗୁଛି। ପରଟା ସହିତ ଖାଇବା। ପରଟା ମୋର ଏତେ ଫେଭରେଟ୍ ଯେ ମୋତେ ପରଟା ସହିତ ଆଉ କିଛି ଦରକାର ନାହିଁ, ମାନେ ମୁଁ ଖାଲି ପରଟା ବି ଖାଇପାରିବି। ମୋ ବ୍ରେକଫାଷ୍ଟ ଫିନିଶ୍ କରୁଛି। ଟିକେ ଟିଭି ଦେଖିକିନା ଖାଇବି। ମୋତେ ଆକ୍ଚୁଆଲି ଟିଭି ଦେଖିକି ଖାଇବା ଟିକେ ଭଲ ଲାଗେ। ତାପରେ ଯାଇ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଗେସ୍ what guys, ଏଇଟା ହେଉଛି ବାୟା ଚଢ଼େଇ ବସା। ଏଇଟା ନ୍ୟାଚୁରାଲି ସେମାନେ ବନେଇଛନ୍ତି, ଏଇଟା ଆର୍ଟିଫିସିଆଲ ନୁହେଁ। ଆଣ୍ଡ ଏଇଟା ଘର ଆଗରେ ଟଙ୍ଗେଇଲେ ବହୁତ ଶୁଭ ରୁହେ। ବହୁତ ଜଣଙ୍କ ଘର ଆଗରେ ମୁଁ ଦେଖିଛି ଏଇଟା ଟଙ୍ଗା ହେବାର। ଆଣ୍ଡ ଏଇଟା ଆମ ଘର ବାହାରେ ଟଙ୍ଗା ହେଇଛି ନା, ତ ପ୍ରାୟ ଟାଇମ୍ ଆସିକିନା ବାହାର ଚଢ଼େଇ ବି ଏଠି ବସନ୍ତି, ଯେଉଁଟାକି ବହୁତ ଭଲ ଲାଗେ ଦେଖିବା ପାଇଁ। ଯେବେ ବି ବସିବେ ଆସିକି, ମୁଁ ଆପଣମାନଙ୍କୁ ମଷ୍ଟଲି ଦେଖେଇବି ସେଟା। ଦେଖିପାରୁଛନ୍ତି ତାଙ୍କ କାରୁକାର୍ଯ୍ୟ କେମିତି କରିଛନ୍ତି? ବିଲିଭ୍ ହିଁ ହେଇପାରୁନି ଏଇଟା କେମିତି କ'ଣ ବନେଇଛନ୍ତି, କିଛି ମୁଁ ପାଉନି ଆର। ଏଠି ଗୋଟେ ମୋତେ ବହୁତ ସୁନ୍ଦର ଗଛ ଦେଖିବା ପାଇଁ ମିଳିଲା, ଯେଉଁଟା ହେଉଛି ଏଇଟା ଶିମିଳି ଗଛ, ଯେଉଁଟା ଆମର ତୁଳା ହୁଏ ସେଇଟା। ତା ଫୁଲ ଏଠି ବହୁତ ସାରା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ଆକ୍ଚୁଆଲି। ଏଇଠି ଗୋଟେ ପାଖରେ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଆପଣମାନଙ୍କୁ ପାଖରୁ ଦେଖେଇ ଦେଉଛି। ଦେଖିପାରୁଥିବେ, ଏଇଥିରୁ ହିଁ ତୁଳା ହୁଏ। ଭାବି ପାରୁଛନ୍ତି ଆପଣମାନେ, ମାନେ ଭଗବାନ କେମିତି କ'ଣ ଗଢ଼ିଛନ୍ତି, ଏଇ ଫୁଲରୁ ତୁଳା ବାହାରୁଛି। ଏଇଠି ହେଇଛି ଆହୁରି ବହୁତ ସାରା।
ପାଣି ଏଇଟା ନୂଆଟେ।
ଏଇଟା ଆମେ ପୁରା ଫ୍ରେଶ୍ ଗଛରୁ ତୋଳିକି ଆଣିଛୁ କେବଳ ଆପଣମାନଙ୍କ ପାଇଁ। ଦେଖନ୍ତୁ, ମାନେ ଇମାଜିନ୍ କରନ୍ତୁ ଏଇଠୁ କେମିତି ତୁଳା ହେଉଛି। ବହୁତ ସୁନ୍ଦର ଦେଖାଯାଉଛି। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ମୋ ଡେଷ୍ଟିନେସନରେ। ଆମେ ଟିକେ ଆସୁ ଏମିତି ମାଇଣ୍ଡ ଫ୍ରେଶ୍ କରିବା ପାଇଁ ପୋଲ ପାଖକୁ। ଏଠି ଆମର ନଈ ଅଛି, ତ ସେଠି ପଳେଇ ଆସିଛୁ। ଏବେ ଟାଇମ୍ କେତେଟା ହେଇଛି? 4:30 ଉପରେ ହେଲାଣି। ତ ଏଠି ଅଧଘଣ୍ଟା ପାଖାପାଖି ବୁଲିକିନା, ମାନେ ଆମ ଘର ପାଖରୁ କେତେ କିଲୋମିଟର ହେବ? ହାଫ୍ କିଲୋମିଟର ହେବ ଆମେମାନେ ଆସିଛୁ। ଆଉ ସେଇଠି ଅଛି ଆମ ସ୍କୁଲ, ସେଇଠି ଅଛି।
ଆଣ୍ଡ ଏଠି ଦେଖିପାରୁଥିବେ, ଏଇ ଟାଇମ୍ରେ ଆକ୍ଚୁଆଲି ଗୋଲ୍ଡେନ୍ ଗୋଲ୍ଡେନ୍ ଗ୍ଲୋ ଦେଖିପାରୁଛନ୍ତି ପୁରା ସୂର୍ଯ୍ୟ ଏଠି। ଆଉ ମୁଁ ଗୋଟେ ଫୁଲ ସେତେବେଳଠୁ ଧରିକି ଆସିଛି, ଶିମିଳି ଫୁଲ। ତା ସହିତ ଏଠି ଅଛି କ୍ୟାକ୍ଟସ୍, ଯେଉଁଟା ଆପଣମାନେ ଏଇଟା ଆମର ଦେଖୁଛନ୍ତି ଜଙ୍ଗଲରେ ହେଇଛି କ୍ୟାକ୍ଟସ୍। ପାଣି ନାହିଁ ଏତେ, ଖାଲି ଦଳ ଦଳ ଅଛି। ୱାଓ, ପବନ ଆକ୍ଚୁଆଲି ଭଲ ଦେଉଛି। ତ ଦେଖିପାରୁଛନ୍ତି ମୋ ବ୍ୟାକ୍ ସାଇଡ଼୍ରେ ପୋଲ, ମାନେ ନଈରେ ପାଣି ନାହିଁ, ଏତେ ଜୋର ଘାସ ହେଇଯାଇଛି। ଦେଖନ୍ତୁ ମୋ ବ୍ୟାକ୍ ସାଇଡ଼୍ରେ, ଏଇଟା ହେଉଛି ନଈ, ବଡ଼ ଘାସ ହେଇଯାଇଛି, ଦେଖିପାରୁଛନ୍ତି? ଦେଖିପାରୁଛନ୍ତି? ମୁଁ ଫେସ୍ରେ କିଛି ବି ଆପ୍ଲାଏ କରିନି, କିଛି ବି ନାହିଁ, ବଟ୍ ଖରାରେ ଗ୍ଲୋ କରୁଛି, ଗ୍ଲୋ। କୋଉଟା?
ଏଇ ଯୋଉ ସେଇଠି ଏଇ ହାଣ୍ଡି ପାଖରେ, ସେପଟୁ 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 ନା ସେପଟୁ।
ଜଣା ପଡୁନି।
ତା ହାତ ଦେଖ, ଏମିତି ଆଗକୁ ଯାଇଛି।
ହଁ, ଜଗନ୍ନାଥଙ୍କ। ପାଣିରେ ଯାହା ନାହିଁ ତାହା ପକେଇ ଦେଉଛନ୍ତି। ଏଠି ଆକ୍ଚୁଆଲି ବିସର୍ଜନ କରନ୍ତି ଠାକୁରଙ୍କୁ, ତ ପାଣି ବି ଶୁଖିଗଲାଣି ନା, ତ ଦେଖାଯାଉଛି।
ଏ ସେଠି।
ପାଣିରେ କ'ଣ କ'ଣ ସବୁ ପଡ଼ିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ପାଣିରେ ସବୁ ଦେଖାଯାଉଛି, ମାନେ ଚଉରା, ଏଠି ମାଳ। ପାଣି ଯେହେତୁ ନାହିଁ ନା। ସୂର୍ଯ୍ୟ ବହୁତ ବଢ଼ିଆ ଦେଖାଯାଉଛନ୍ତି। ସେଠି ସବୁ ଫସଲ କରୁଛନ୍ତି, ଦେଖିପାରୁଥିବେ କଦଳୀ ଗଛ, ମାନେ ନଈ ପଠାରେ ଫସଲ କରୁଛନ୍ତି, ସେଠି ପାଣି ଦିଆହେଉଛି। ଭିଉ ଯେଉଁଟାକି ଭଲ ଆସେ। ଆଉ ସେପଟ ସାଇଡ଼୍ରେ କୋବି ଲାଗିଛି। କି ଏମିତି ରହିଗଲେ ଭଲ ଲାଗନ୍ତାନି?
ଜଗନ୍ନାଥଙ୍କର ଗୋଟେ।
ଭଲ ଲାଗୁଛି ଏମିତି।
ଆରେ, ଏଟା ଧଳା କଣ ପଇଡ଼?
ସ୍ମେଲ୍ ଆର କିଛି ନାହିଁ।
ତିନିଟା ଏଠି ଗୋଟେ।
ଏ ନଈରେ ବହୁତ ମାଛ ଅଛନ୍ତି, ବହୁତ ମାଛ ଅଛନ୍ତି। ତ ଏପଟେ କଇଁ ଫୁଲ ହେଇଛି, ମାନେ ପତ୍ର ପଡ଼ିଛି ହେଇଠି, ହେଇଛି ହେଇଛି ହେଇଛି। ଧର ତୋର ଫୁଲ ଧର, ନହେଲେ ପକେଇଦେ। ନାଲି କଇଁ ହେଇଛି ସେଇଠି, ଦେଖିପାରୁଛନ୍ତି? କଢ଼ ହେଇଛି, 1, 2, 3।
ଏ ସେଠି ଗୋଟେ ହେଇଯାଇଛି, ଚାରିଟା।
ଏଇଟା କି କହିବ ନଈ ବୋଲି, ଖାଲି ଘାସ ହେଇଯାଇଛି ପୁରା, ବହୁତ ବଡ଼ ନଈ।
ଟିକେ ଏପଟେ ବେଶୀ ହାଣ୍ଡି ଦେଖେ, ଇଏ ଏକରକ ବେଶୀ।
ଯଦି ମୁଁ ତତେ ଏଇଠୁ ଗଳି ପକେଇଲି?
କିଛି ନାହିଁ, ଆସିବି କିନ୍ତୁ ମୋ ଗୋଡ଼ ହାତ ଭାଙ୍ଗିବ, ତୋ ଜନ୍ମ ଦୋଷ।
ଏ ଯୋଉ ପଥର ହେରିକା ପଡ଼ିଛି, ଏଥିରେ ମୁଣ୍ଡ ଫୁଣ୍ଡ ଫାଟିଯିବ। କାକୁଡ଼ି ଲଗା ହେଇଛି, ତାଙ୍କର କେହି ଜଗି ନାହାନ୍ତି ବୋଲି ଛୁଆ ସବୁ କାକୁଡ଼ି ଧରିକି ପଳେଇ ଆସୁଛନ୍ତି। ଦେଖେଇଲ କ'ଣ ନେଇକି ଆଇଛ? ଦେଖ, କାକୁଡ଼ି ନେଇକି ଆଇଛ? ଆରେ ଦେଖଉନ, ମୁଁ କିଛି କହିବିନି ବା। ଆରେ ଦେଖଉନ, ମୁଁ ନୁହେଁ ସେ କାକୁଡ଼ିର ଇଏ। ଆରେ ଦେଖଉନ, ଏଇ ପକେଟରେ ପୁରା ଫୁଲ୍ କରି ନେଇକି ଆସୁଛ। ଆରେ ଦେଖଉନ, ଆରେ ଭିଡ଼ିଓ ବନଉଛି ମୁଁ। ଆରେ ମୁଁ ଓନର ନୁହେଁ ବା। ଡରିକିନା ପଳେଇଲେଣି, ଯାଇକିନା ସେଠି ହେଲେଣି ସାଇକେଲରେ, ମାନେ ଦେଖଉ ବି ନାହାନ୍ତି। ମନ ଇଚ୍ଛା ଏଇଠୁ ତୋଳିଛନ୍ତି କାକୁଡ଼ି, ଆଉ ତାଙ୍କର କେହି ଜଗି ନାହାନ୍ତି। ଏବେ ସରିଗଲା, ମୁଁ ଏବେ ଘରକୁ ରିଟର୍ନ କରୁଛି। ତ ଆଜିର ଡେ ମୋର କିଛି ଏମିତି ହିଁ ଥିଲା। So yeah guys, that's it for the day. I hope ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ, ଆଣ୍ଡ ଯଦି ଭଲ ଲାଗିଛି, ଦେନ୍ ମେକ୍ ସିଓର ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ତା ସହିତ ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ କରିକି ଆପଣମାନଙ୍କ ରିଭ୍ୟୁ ବି ମୋତେ ଜଣାଇଦେବେ। So see you in the next video. Bye.